ଦେଖନ୍ତୁ, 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 ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ପାଣି ବାହାରୁଛି। ହ୍ୟାଲୋ ଭାଇ, ନମସ୍କାର ଗାଇସ୍, ଆପଣଙ୍କୁ welcome back ଆଉ ଗୋଟେ ନୂଆ ଭିଡ଼ିଓ। ତ ଆଜି ଭିଡ଼ିଓ ହେଉଛି, ଆପଣମାନେ ଦେଖନ୍ତୁ ଲାଷ୍ଟ ଯାଏ ଜାଣିବେ, କାହିଁକି ନା ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟା ଆଜି କରୁଛି ଆପଣମାନଙ୍କ ପାଇଁ। ମାନେ ବାଉଁଶ ମାନେ ବର୍ତ୍ତମାନ ସମୟ ହେଉଛି 5ଟା, 5ଟା ବାଜିଛି। ଆଉ ମାନେ ଆମ ଯେଉଁ ବାରିରେ ଯେଉଁ ବାଉଁଶ ହୋଇଥାଏ, ସବୁ ବାଉଁଶର ପାଣି, ବାଉଁଶ ପାଣି ପିଇଦେବେ, 36 ପ୍ରକାର ରୋଗ ଭଲ କରିବ। ହଁ, ମାନେ ଆପଣ ଜାଣିଥିବେ ଘରେ ଘରେ ସବୁ ଗ୍ୟାସ୍ ପ୍ରୋବ୍ଲେମ୍, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଆଉ ଲିଭର୍ ଜନିତ ସମସ୍ୟା ଥିବ। ଆପଣ ଦେଖନ୍ତୁ, ମୋ ହାତରେ ଦେଖନ୍ତୁ ଗ୍ଲାସ୍, ଗ୍ଲାସ୍ ମୁଁ ନେଉଛି ଆଉ ସେ ବାଉଁଶକୁ ହାଣିବା। ବାଉଁଶରେ ମାନେ ପୋଲା ବାଉଁଶ ଦେଖିକିରି, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସେ ବାଉଁଶକୁ ହାଣିବେ, ବାଉଁଶକୁ ହାଣିବେ। ଆଉ ସେ ଯେଉଁ ପାଣି ଟିକ ନା, ସେ ପାଣି ଟିକକୁ ଖାଲି ପେଟରେ ଆପଣ ପିଇଦେବେ, ଦେଖିବେ ମାନେ ସବୁ ପ୍ରକାର ରୋଗ ସବୁ ଦୂର ହୋଇଯିବ। ଆଉ ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରନ୍ତୁ, ଭିଡ଼ିଓଟି ସ୍କିପ୍ ନ କରି ଆଗକୁ ଦେଖନ୍ତୁ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ମୁଁ ଟୋଟାଲ୍ ବାଉଁଶକୁ ହାଣିବି। ଆଉ ବାଉଁଶ ମୂଳ ଏଇ ବାଉଁଶଟାକୁ ହାଣିବା କି ଏପଟକୁ କ୍ୟାମେରାମ୍ୟାନ୍ ଏପଟକୁ ପଳେଇ ଆସ, ବାଉଁଶଟା ପଡ଼ିବ ସେପଟେ। ବାସ୍ ଆଜ୍ଞା। ଆଜ୍ଞା ଦେଖନ୍ତୁ, ଏ କ୍ୟାମେରାମ୍ୟାନ୍ ଏଠିକି ଆସ, ଫୋକସ୍ କର ଏଠିକି। କାହିଁକି ନା ଦେଖନ୍ତୁ, ଏଇ ଯେଉଁ ପୋଲା ବାଉଁଶ, ପୋଲା ବାଉଁଶ ଆଜ୍ଞା, ଏଇ ଯେଉଁ ଫାଙ୍କଟା, ଏଇ ଫାଙ୍କରେ ପାଣି ଥିବ, ଏଇ ଫାଙ୍କରେ ପାଣି ଥିବ, ଏଇ ଫାଙ୍କରେ ପାଣି ଥିବ, ଏତିକି ବାସ୍, ଆଉ ସାଡ଼କୁ ପାଣି ନଥିବ। ଆଉ ଏଇଟା ବେସିକାଲି ଫୋକସ୍ କର ମୋତେ, ବେସିକାଲି ମାନେ ଏଇଟା ହେଲା ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ପାଣି ବାହାରିବ। ତ ଯିବା ନିଶ୍ଚିନ୍ତ ଭାବରେ, ମୁଁ ଷ୍ଟାର୍ଟ କରୁଛି, ଆପଣ ଦେଖନ୍ତୁ। କ୍ୟାମେରାମ୍ୟାନ୍ ଆଉ ଟିକେ ପଛକୁ ପଳାନ୍ତୁ। ତ ବର୍ତ୍ତମାନ ଏଇ ପଗରୁ ମୁଁ ପାଣି ବାହାର କରିବି। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ।
ହଁ।
ତ ଦର୍ଶକ ବନ୍ଧୁ, ମାନେ ଦେଖନ୍ତୁ, ଏଇ ପଛ ପୁଣି ପାଣି ବାହାରିବ। କାହିଁକିନା ଏପଟେ ହାଣିଲେ ଏପଟେ ପାଣି ବାହାରି ପଳେଇବ ନା। ଏପଟେ ପାଣି ଯେମିତି ହାଣିଲା ବେଳେ ପାଣି ପଳେଇଲା, ଏଇ ପଛପଟେ ପଛପଟେ ହାଣିଲେ ମାନେ ପାଣିଟା ସବୁ ବାହାରିଯିବ ନା। ଗ୍ଲାସ୍ ଅଛି, ଗ୍ଲାସ୍ ଦେଖିଦେବା। ପାଣି ଅଛି ଆଜ୍ଞା, ପାଣି ଅଛି। କାହିଁକିନା ଆପଣ ଯେତେ ଶୀଘ୍ର ହାଣିବେ, ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ପାଣିଟାକୁ ବାହାର କରିଦେବେ, ପିଇଦେବେ। ବହୁତ କଷ୍ଟ ଆଜ୍ଞା ବାଉଁଶ ହାଣିବା। ଆଜ୍ଞା, ତା ଯେଉଁ ପୋଲାଟା ଯଦି ଫାଟିଯିବ ନା, ପାଣିଟା ଆଜ୍ଞା ସେଇଠୁ ବାହାରିବ। ଦର୍ଶକ ବନ୍ଧୁ, ମାନେ ଏ ଟାଇମ୍ଟା ଆଜ୍ଞା ମାନେ ପୁରା ସକାଳ, ପୁରା ସକାଳ, ମାନେ ସୂର୍ଯ୍ୟ ଉଦୟ ଆପଣ ଦେଖିବେ, ଯେଉଁଦିନ ସୂର୍ଯ୍ୟ ଉଦୟ ହେଇଥିବ କେଇଟା 6:15, 6:20, ତା ପୂର୍ବ ଘଣ୍ଟେ ଆଗରୁ ଆପଣ ଆସିବେ, ଗୋଟେ ବାଉଁଶ ଠିକ୍ କରିବେ, ବାଉଁଶରୁ ପାଣିଟା ଯେମିତି ବାହାରିବ ଆଜ୍ଞା। ଦେଖିବେ ଆଜ୍ଞା, ବାଉଁଶ ଭାରି କଷ୍ଟ ଲାଗୁଛି ହାଣିବାକୁ। ଦେଖନ୍ତୁ, ଏଇ ପୋଲା ଏଠି ବାହାରିଗଲା।
ଟିକେ ଟିକେ ହାଣିବାକୁ ପଡ଼ୁଛି, ଡର ଲାଗୁଛି ପଡ଼ିଯାଉଛି, ପାଣି ଗୁଡ଼ା ଢାଳିଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଟ୍ରାଏ କରନ୍ତୁ। ମାନେ କିଛି ମାନେ କୌଣସି ମାନେ ପଇସା ଦେବାକୁ ଏଠି ପଡ଼ୁନି କି ବଡ଼ ଉପାୟ ନୁହେଁ। ଆପଣଙ୍କ ବାରି ବାଉଁଶ ଆପଣ ହାଣିବେ ଏବଂ ପାଣି ପିଇବେ। ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରିବେ, ଆଉ ଯଦି ଭଲ ଲାଗିଲା ଭିଡ଼ିଓଟି ଆଉ ମାନେ ଯଦି ଆପଣଙ୍କ ପାଇଁ ଉପଯୁକ୍ତ ହେଲା, ତାହେଲେ ଭିଡ଼ିଓଟି ସବସ୍କ୍ରାଇବ୍ କରିବେ। ଆରେ ଭାଇ, ମାଉଁସ ତ ପଡ଼ିଯିବ ରେ। ଛୋଟ କଟୁଟା ଆଣିଥିଲେ ଠିକ୍ ହେଇଥାନ୍ତା। ପଡ଼ିଯିବ ଯଦି ପାଣି ଗୁଡ଼ା ସବୁ ଢାଳିଯିବ। ପାଣି ଅଛି, ମୁଁ ହାତ ମାରି ଦେଖୁଥିଲି, ପାଣି ଅଛି। ଗ୍ଲାସଟା କୁଆଡ଼େ ଗଲା? ସେପଟେ ଅଛି।
ହଁ, କ୍ୟାମେରା ଗ୍ଲାସ୍ ଦେଖାଯାଉଛି।
ଦେଖାଯାଉଛି?
ହଁ।
ସରିଗଲା। ଦେଖନ୍ତୁ, ଫାଙ୍କା ଗ୍ଲାସ୍। ଜୟ ଜଗନ୍ନାଥ। ଦେଖନ୍ତୁ, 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 ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ କେମିତି ପାଣି ବାହାରୁଛି। ଦେଖନ୍ତୁ ଆଜ୍ଞା, ପାଣି ବାହାରୁଛି ନା ନାହିଁ? ହେଁ?
ହଁ।
ହଁ, ଦେଖନ୍ତୁ, ଆମ ସହିତ ଆମର ଆସିଛନ୍ତି କ୍ୟାମେରାମ୍ୟାନ୍। ପାଣିଟା ପୁରା 100 ଗ୍ରାମ ଭଳିଆ ପାଣି ବାହାରିବ। ପାଣି ତାର ବାହାରି ଚାଲିଛି। ଆଉ ଟିକେ ଫୋକସ୍ କର। ଦେଖନ୍ତୁ, ପାଣି ଦେଖାନ୍ତୁ। ଟୋପେ ଟୋପେ କରି ପାଣି ବାହାରୁଛି। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ପାଣିଟା ଏପଟୁ ଟିକେ ବୁଲି ବୁଲେଇଲା କ୍ୟାମେରାଟା। ଦେଖନ୍ତୁ, ଏଇ ଉପର ଏଠି ପାଣିର କିଛି ପାଣି ଟିକେ ବାହାରିଗଲା ଆଜ୍ଞା। ନା, ଆଉ ନାହିଁ। ଅଛି, ଅଛି, ଟୋପେ ଟୋପେ ବାହାରୁଛି। କାହିଁ ଛାଡ଼ିବେ? ମୂଲ୍ୟବାନ ପାଣି ଆଜ୍ଞା। ଏ ପାଣିକି ଆପଣ ପିଅନ୍ତୁ, ମାନେ 36 ପ୍ରକାର ରୋଗ ଭଲ କରିବେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଶୀତ ସକାଳରୁ ମୁଁ ଆପଣଙ୍କ ପାଇଁ ଭିଡ଼ିଓଟି କଲି ଏବଂ ଉପକାରିତା ବି ଜଣାଇଲି। ଗ୍ୟାସ୍, ଗ୍ୟାଷ୍ଟ୍ରିକ୍, ଲିଭର ଜନିତ ବହୁତ ପ୍ରକାର ରୋଗ ଭଲ କରିବ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଦେଖନ୍ତୁ, ମାନେ ମିନିମମ୍ 50-60 ଗ୍ରାମ ଭଳିଆ ପାଣି ବାହାରିଛି। 50ରୁ 60 ଗ୍ରାମ ଭଳିଆ ପାଣି ବାହାରୁଛି। ତା ଦେହରେ ବାଉଁଶର ମାନେ ଦୁଇ ଖଣ୍ଡ ପଡ଼ିଛି। ଆଉ ପିଇଦେବା ଟିକେ। ମାନେ ମିଠା ତ ଏତେ ନୁହଁ, ଜଷ୍ଟ ଟିକେ ମିଠା। ମାନେ ଖାଲି ପେଟ ମୋର ବି ମୁଁ ଟିକେ ପିଇଦେଲି, ବିଭିନ୍ନ ପ୍ରକାର ରୋଗ ଭଲ ହେବ। ଆପଣ ପିଅନ୍ତୁ। ଆଉ ଟିକେ ପାଣି ଅଛି, ଆଉ ଟିକେ ପିଇବା, ସମସ୍ତଙ୍କୁ ଟିକେ ଟିକେ ଦେବା। ଆଉ ଆକ୍ଚୁଆଲି ମାନେ ଏ ପାଣି ଯଦି ଆପଣଙ୍କର ମାନେ ବେଶୀ ଗ୍ୟାସ୍ ପ୍ରୋବ୍ଲେମ୍ ଥିବ ନା, ଏ ପାଣିଟି ଆପଣ ହିଁ ପିଇଦେବେ ସବୁ। ଆପଣ ପିଇଲେ କାହିଁକିନା ଆପଣଙ୍କର ଡିଜିଜ୍ଟା ଥିବ, ଭଲ ହେଇଯିବ। ମୋର ଅବଶ୍ୟ ସେମିତି କିଛି ନାହିଁ, କିନ୍ତୁ ଆପଣଙ୍କ ପାଇଁ ମୁଁ ଭିଡ଼ିଓଟି କରିଛି। କିନ୍ତୁ ଆପଣ ଏ ପାଣିଟିକୁ ଆପଣ ଏକା ହିଁ ପିଅନ୍ତୁ। ଆଉ ଯଦି ପାରୁଛନ୍ତି, ଆପଣଙ୍କ ବାରିରେ ତ ବାଉଁଶ ଥିବ, 15 ଦିନରୁ ଥରେ ଲେଖା ଗୋଟେ ବାଉଁଶର ଦାମ ଆଜ୍ଞା କେତେ ଟଙ୍କା? ଏମିତି 100-200 ଟଙ୍କା ହେବ। ତ ଆଜ୍ଞା ରୋଗଟା ଭଲ ହେଇଯିବ ଅତି ଶୀଘ୍ର। ନିଶ୍ଚିତ ଭାବରେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯିବା, ଆଉ ରହିଲି, ନମସ୍କାର।